ଏ ବର୍ଷା ଦିନ ଛଡ଼ା ପିଛା ଛାଡ଼ିବନି। ଖାଲି ଗୋଟେ ଜିନିଷ ବର୍ଷା ଦିନେ ଭଲ ଲାଗେ, ସେଟା ହେଲା ଏଇ ଯେଉଁ ବାସ୍ନାଟା। ଏ ପାଣି ମାଣି ପଡ଼ିକି ଯେଉଁ ମାଟିର ଗୋଟେ ବାସ୍ନାଟା ହୁଏ, ସେଇଟା ହିଁ ଖାଲି ବେଷ୍ଟ। ନହେଲେ ଆଉ ବର୍ଷା ଦିନର ସବୁ କିଛି ବେକାର।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏଇଟା ରିଚ୍ ଆଜି ଫାର୍ଷ୍ଟ ରୋଡ ଟ୍ରିପ୍। ତାକୁ ଏବେ ପ୍ରାକ୍ଟିସ କରାହଉଛି। ବେଲ୍ଟ ଲଗା ହେଇକି କେମିତି ଚୁପଚାପ ବସିଛି ଦେଖ। ଗାଡି ଚାଲିଲା ମାନେ ସେ ଟୋଟାଲ ସାଇଲେଣ୍ଟ ହେଇକି ବସିଥିବ। ଯୋଉଠି ଗାଡି ରହିଲା, ସେଇଠି ସାଙ୍ଗେ ସାଙ୍ଗେ ଉଠିକି ଡେଇଁବ। ଆଉ ଏବେ ତାକୁ ଗୋଟେ ଛୋଟ ଗୋଟେ ରାଉଣ୍ଡଟା ଖାଲି ଦିଆହବ। ବେଲ୍ଟର ପ୍ରାକ୍ଟିସ କରାହଉଛି। ଆରାମସେ ବସୁଛୁ ତ? ଓଫୋ, ପୁରା ଏପଟେ ସ୍କାନ କରିସାରିଲାଣି କୋଉଠି କଣ ବଟନ ଅଛି। ଯୋଉଠି ଖାଲି ଗାଡି ରହିଲା ମାନେ ସାଙ୍ଗେ ସାଙ୍ଗେ ଆସିକି ଏଇଠି ଭଏସ କମାଣ୍ଡ ଗୁଡା ମାରିବ। ଆଉ ଏମିତି ତାକୁ ଏବେ ଧୀରେ ଧୀରେ ପ୍ରାକ୍ଟିସ କରିଦେଲେ ପ୍ୟାଣ୍ଡେମିକ ସରିଲେ ଟୋଟାଲ ମୋ ସାଙ୍ଗେ ସେ ବସିକି ଅଫିସ ଯିବ। ଯିବା, ପହଞ୍ଚିଗଲୁ, ଘରକୁ ଯିବା। ଏବେ ଗାଡି ରହିଲା ମାନେ ତାକୁ କେମିତି ସେ ବେଲ୍ଟ ବାହାରିବାର ଅଛି। ର ର ର ର ର। ଓଫ, ଏବେ ଗାଡି ରହିଛି ମାନେ ଏଇ ପଟକୁ ସେ ଏବେ ଡେଇଁକି ଆସିବ ପୁରା। କଣ ଟିକେ କୋଉଠି କଣ ଚିପିଦବ। ସେଟା ଟଚ୍ ସ୍କ୍ରିନ୍ ଟା କି? ଚାଲ ଯିବା, ଚାଲ ଘରକୁ ଯିବା, ଚାଲ। Enough, I need to leave for office. Sir, ପୁରା ବେକାରିଆ ଦିନଟା। ପୁରା ସକାଳୁ ସକାଳୁ ମୁଁ ଗଲି S1000 ନେଇକି ଗୋଟେ ଭିଡିଓ ବି କରିକି ଆସିଲି। ପୁରା ବଢିଆ ପାଗ ଥିଲା। ସ୍କ୍ରାମ୍ବଲରକୁ ରେଡି କରିଦେଇଥିଲି କି ଆଜି ସ୍କ୍ରାମ୍ବଲର ପାଳି ଅଛି, ଅଫିସ ଯିବ। ଠିକ ଅଫିସ ବାହାରିଲା ବେଳକୁ ଯୋଉ ବର୍ଷା ବାଡେଇଲା, ଫେର ଚୁପଚାପ ତାକୁ ଭିତରେ ରଖିକି ଆକୁ ନେଇକି ଆଇଲି। ଆଉ ବେକାର ଯୋଉ ଦିନ ଗୋଟେ ମାନେ ଗୋଟେ ଇଏ ଟାଇମ ଟେବଲଟା ଗୋଟେ ସେଟ୍ ଥାଏ କି ଆଜି ବାଇକଟା ଯିବ, ଏଇ ଭିଡିଓଟା ହବ, ଏଇଆ ମୁଁ କହିବି ରାସ୍ତାରେ, ପୁରା ସେଟ୍ ହେଇକି ଥାଏ ମୁଣ୍ଡରେ। ସେ ପୁରା ଗୋଟେ ପ୍ଲାନ୍ ଟା ଫେଲ୍। ଏବେ ଏଇଟା ପୁରା ଏବେ ଦିନ ସାରା ଅଫିସରେ ଖାଲି ମୁଣ୍ଡରେ ବାଡେଇ ହବ କି ଏଇ ଭିଡିଓଟା ପେଣ୍ଡିଂ ରହିଗଲା, କାଲି ଯାଇ କରିବାର ଅଛି। ଏ ବର୍ଷା ଦିନଟା କାହିଁ ସରେନି କାହିଁ କେଜାଣି। ବର୍ଷକରୁ ତ ଅଧାରୁ ବେଶୀ ମାସ ବର୍ଷା ହଉଛି। ମାନେ ଥଣ୍ଡା ଦିନରେ ବି ବର୍ଷା, ଖରା ଦିନରେ ବି ବର୍ଷା, ବର୍ଷା ଦିନରେ ବି ବର୍ଷା, ବର୍ଷକ ସାରା ବି ବର୍ଷା ହଉଛି। ଆଉ ସାଇକ୍ଲୋନ ଫାଇକ୍ଲୋନ ଏଇଥର ଫେର କଣ ଲୋକ ଡରେଇ ଦେଇଥିଲେ କି ଫେର ଗୋଟେ କଣ ସାଇକ୍ଲୋନ ହବ। ଭାଇ, ସାଇକ୍ଲୋନ ଯଦି ଆଉ ଥରେ ହେଲା ଜୋରସେ ଯଦି ଆମର ଏଠି ଭୁବନେଶ୍ୱରରେ, ମୁଁ ଟୋଟାଲ ସବୁ କମ୍ପାନୀ ବିକି ଦେଇକି ଟୋଟାଲ ପଳେଇବି ନରୱେ କି ଆଇସଲ୍ୟାଣ୍ଡ ଯାଇକି ଫୁଲ ସେଟେଲ ହେଇଯିବି। ଆଉ ଇଣ୍ଡିଆରେ ରହିହବନି। ସାଇକ୍ଲୋନ ହେଲା ମାନେ ଟେନସନ ହେଇଯାଉଛି ମୋର। ଲାଷ୍ଟ ଥର ଯୋଉ ସାଇକ୍ଲୋନ ହେଲା, ପୁରା ମୁଁ ନଣ୍ଡା ହେଇଯାଇଥିଲି। ଏବେ କାଲି ମୋନାଲର ବର୍ଥଡେ ଅଛି, କଣ କରିବା ତା ବର୍ଥଡେ କୁହ? ଗୋଟେ ଭିଡିଓ ତ ଏନିୱେଜ ଆସିବ। ବାକି ଆମେ କଣ କି ଆମେ କେବେ ବର୍ଥଡେ ସେଲିବ୍ରେଟ କରୁନା। ଆମେ ସିମ୍ପଲ ଖାଲି ଟିକେ ମନ୍ଦିର ପଳଉ ଆଉ ଘରେ କଣ ଟିକେ ରୋଷେଇବାସ କରି ଖାଇଦଉ। ଆମେ ନର୍ମାଲି ୱାର୍କିଂ ଡେ ହିଁ ଆମର ସେଇଦିନ ଥାଏ। କେବେ ବି ଆଉ ବର୍ଥଡେ ପାଇଁ ସ୍ପେସିଆଲ ଗୋଟେ ଦିନ କାଢିବା ଇମ୍ପସିବଲ। ଆଉ ବାହାରେ ବି ଖାଇ ହବନି, ଆଉ କିଛି ଇଆଡୁ ସିଆଡୁ ବି ଖାଇ ହବନି, ସିଏ ଗୋଟେ ଫେର ଏକ୍ସଟ୍ରା କ୍ୟାଲୋରି ହେଇଯିବ। ସେଥିପାଇଁ ଘରେ ହିଁ କାଲି ଗୋଟେ କଣ ଗୋଟେ ବନେଇବା ଆଉ ଖାଇବା। ଆଉ କାଲି ବର୍ଥଡେରେ କଣ ଗୋଟେ ସ୍ପେସିଆଲ କରିବା କୁହ, ତାହେଲେ ସେଟାର ଗୋଟେ ଭିଡିଓ ହବ। ଲାଷ୍ଟ ମୋ ବର୍ଥଡେ ଦିନ ତ ଆମେ ଘରକୁ ଯାଇଥିଲୁ, ବାକି ସେଦିନ ଘରକୁ ଯୋଉ ଗଲି ପୁରା ଦିନ ସେଠି କଟିଗଲା। ଫେର ମୁଁ ଅଫିସ ବି ଫେରିବାକୁ ଆସିପାରିଲିନି, ପୁରା ସନ୍ଧ୍ୟା ହେଇଗଲା। କାଲି ହେଲେ ମୋନାଲି ବର୍ଥଡେରେ କଣ କରିବା କୁହ ଜଲ୍ଦି ଜଲ୍ଦି କମେଣ୍ଟସରେ। କଣ ଯଦି ଭଲ ସଜେସନ ଆସିଲା, କଣ ଟିକେ ଟିକେ କରିଦେଇକି କାମ ସାରିଦେଇ ଫେର ଅଫିସ ଯିବା। ଆଉ ଯା ରେ ଭାଇ ଯା, ବହୁତ ବ୍ୟସ୍ତ ଆମ ଲୋକ, ବହୁତ ବ୍ୟସ୍ତ ଆକ୍ଚୁଆଲି। ରୋଡରେ ବହୁତ ବ୍ୟସ୍ତ, ହେଲେ କାମରେ ସବୁବେଳେ ଲେଟ୍।
ତମେ ଟିକେ ମୋର ସେଇ କ୍ୟାମେରା ଟିକେ ନେଇଯିବ, ବହୁତ ବଢିଆ ଆସେ ପୁରା।
କୋଉ କ୍ୟାମେରା?
ସଫା ସଫା ଆସେ ତମର ସୋନିରୁ।
କୋଉ କ୍ୟାମେରା? କ୍ୟାମେରା କଣ କରିବି ଏବେ? ତୁ ମତେ ଫୋନ ଦଉନୁ, ଫୋନରେ ମୁଁ ପୁରା ସଫା ଦେଖେଇଦେବି। କ୍ୟାମେରାରେ କିଛି ନାହିଁ ସେ।
ଆରେ, 4K videos ନା ତମର ଆସେ।
4K ତା ଆଦେହରେ 4K shoot ହଉଛି, ତା ଦେହରେ 4K shoot ହଉଛି, ଆଇଫୋନରେ 4K shoot ହଉଛି। ସବୁ ହେଲା ସେଟିଂସ୍ ଉପରେ, କିଏ କେମିତି କଣ ସେଟିଂ କରିଛି, ଲାଇଟ୍, ଆରେ କେତେ ସାରା ଜିନିଷ ଅଛି ନା। ଆଉ ଖାଲି କଣ ପଇସା ଦେଇକି ଜିନିଷ କିଣିଦେଲେ ସବୁ ହେଇଯିବ?
ହଁ, ସେଟା ତ ଅଛି। ମାନେ ଯାହାହେଲେ ବି ୟା ବିଷୟରେ, କ୍ୟାମେରା ବିଷୟରେ ବି ଜାଣିବାର ଅଛି।
କେତେ ସାରା ଜିନିଷ ଜାଣିବାର ଅଛି ନା, ନହେଲେ ତ ସମସ୍ତେ ସବୁ କିଛି କିଣି ଦିଅନ୍ତେ ଖାଲି। ତୁ ଏଠି କଣ ମୋ ବିହାଇଣ୍ଡ the scenes ନଉଥିଲୁ ପଛପଟରେ? ଇଏ ତା ନିଜ ବ୍ଲଗରେ ଏଠି ଚଲେଇଛି। ଚାଲ।
ତମେ କାହିଁକି ଫିର ମୁଁ ମତେ କାହିଁକି ସୁଟ୍ କରୁଛ ନିଜ ବ୍ଲଗ ପାଇଁ?
ଯା ଯା ଯା, ଉଠ ଯା।
ଶୁଣ, ତମକୁ କିଛି କଣ୍ଟେଣ୍ଟ ମିଳୁନି ବୋଲି ଲାଷ୍ଟରେ ମୋରି ସୁଟ୍ କରିବ।
ମାଇକ୍ ଟା ଭାଙ୍ଗିକି ନେଇଯିବି ଦେଖିବୁ, ତୋର ଏକାଥରେ ଭିଡିଓ ଆସିବା ବନ୍ଦ ହେଇଯିବ। ବ୍ୟାଟେରୀ ଖୋଲିଦେବି ତଳୁ ଯେ ଏକାଥରେ କ୍ୟାମେରା ରେକର୍ଡିଂ ବନ୍ଦ ହେଇଯିବ।
ତମର ଫିଲ୍ଟର ଗୋଟେ ତ ଭାଙ୍ଗିଛି, ଆଉ ଗୋଟେ ଯେତେବେଳେ ଭାଙ୍ଗି। ଆଜି ବାହାରେ ପୁରା ଗୋଟେ ବର୍ଷା ପାଗଟା ହେଇଛି ଆଉ ଆମେ ଭାବୁଥିଲୁ କି କ'ଣ ଗୋଟେ ଫ୍ୟାମିଲି ବ୍ଲଗଟା ନା ବାହାରିଲେ କିଛି ବି ଟପିକ୍ ମିଳୁନି। ଦେଖିବା ଏବେ ସୋମ କ'ଣ କରୁଛନ୍ତି ବସିକି।
ନିଜର ଭିଡିଓ ହିଁ ଦେଖୁଛି, ଆଉ ଯାଇ ତ ହବନି, ସେ ଭାଇ ନିଜର ଭିଡିଓ ବସିକି ଦେଖୁଛି ଆଉ।
ଚାଲୁନ, କୋଉଠି ଗୋଟେ ପ୍ଲାନ୍ କରିବା, ଯିବା ଚାଲ।
କୁଆଡେ ଯିବ ଏ ଶଳା? ଇଣ୍ଡିଆନ ମାନଙ୍କୁ ବା କୋଉଠି ଛାଡୁନାହାନ୍ତି। ଇଣ୍ଡିଆନ୍ସ ମାନଙ୍କୁ କୋଉଠି ଛାଡ଼ିଲେ ସିନା। ଇଣ୍ଡିଆ ଆଜି ସବୁ ଖୋଲା ହେଇଛି, ବ୍ରାଜିଲ, ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଯାଇ କଣ କରିବ? ଏ ୟୁରୋପରେ ଖୋଲିବା କଥା ନା ଆଉ। ୟୁରୋପ ଟୋଟାଲ ବ୍ଲକଡ। ଆଉ ଆଜି ତ କହି DGCA ବି କହିଦେଇଛି କି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲିପାରିବନି ଯେତେବେଳେ ଭ୍ୟାକ୍ସିନ ଆସିନି। ମାନେ ଷ୍ଟ୍ରେଟ୍ ଆଜି DGCA କହିଦେଲା କି ଏବେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆଉ ଚାଲିବ ହିଁ ନାହିଁ ଯେତେବେଳେ ଯାଏଁ ଭ୍ୟାକ୍ସିନ ଆସିନି। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ସର ଚାନ୍ସ ନାହିଁ, ମାନେ ଆହୁରି ତମେ ମରିକି ପଡିଥାଅ ଏଇଠି।
ସେଇଆ ପରା, କଣ କରିବା କିଛି ବୁଝାଉନି।
ସେଇପାଇଁ ବସିକି ନିଜ ଭିଡିଓ ଦେଖି ଚାଲିଥାଅ। ଏଇଟା ମୁଁ କୁଆଡେ କୁଆଡେ ଯାଇକି କେତେ କଷ୍ଟ କରିକି ସୁଟ୍ କରିକି ଆସିଥିଲି।
ଏଇ ଜାଗା ଗୁଡାର ବ୍ଲଗ ଗୁଡା ଲୋକ ଦେଖିନାହାନ୍ତି ବୋଧେ।
ଚାଲ, ଏବେ ସବୁ ତ ଅନଲାଇନ୍ ହଉଛି, ଏବେ ଟ୍ରିପ୍ସ ବି ଅନଲାଇନ୍ ହେବ। ବସିକି ଘରେ କମ୍ପ୍ୟୁଟରରେ ଦେଖୁଥାଅ ବସିକି।
ତୁ କ୍ୟାମେରା ସମ୍ଭାଳି ପାରୁନୁ ହାତରେ, ତୁ କଣ ବ୍ଲଗ କରିବୁ ବେ?
ଆଉ ଆମ୍ବିଏଣ୍ଟ ମ୍ୟୁଜିକ୍ ପଛରେ ଲଗେଇ ଦେଇକି ଭଲସେ ବସିକି ଟ୍ରିପ୍ସରେ ଯାଉଥାଅ ଘରେ ହିଁ ବସିକି। ସବୁ କିଛି ଅନଲାଇନ୍ ଏବେ ହବାର ଅଛି। କ'ଣଟା ମୁଁ କ୍ୟାମେରା ସମ୍ଭାଳି ପାରୁନି।
ଇଏ କ୍ୟାମେରାକୁ ସମ୍ଭାଳି ପାରୁନି, କ୍ୟାମେରାର ଗୋରିଲା ପଡେ ଏତେ ଓଜନ ହେଇଛି, କ୍ୟାମେରା ଧରି ପାରୁନି, କହୁଛି କଣ ବ୍ଲଗ କରିବ।
ଆରେ ସତରେ ଥରେ କ'ଣ ହେଇଛି, ମୁଁ ଯେତେବେଳେ ବି ନେଇକି ଯାଉଛି ବାହାରକୁ ପାର୍କରେ ସୁଟ୍ କରିଲା ବେଳକୁ ମୁଁ ଧରି ପାରୁନି, ମୋ ହାତଟା ଥରୁଛି।
ଦେଖ ଦେଖ ଦେଖ, ତମର ଅଛି ଏମିତିଆ ଜାଗା? ତମ ଗାଁରେ ଏମିତିଆ ଜାଗା ଅଛି?
ଗରିଲା ପଟଟା ଧରିଲା ବେଳକୁ ହାତ
ତମ ଗାଁରେ ଏମିତିଆ ଜାଗା ଅଛି? ଯେତେବେଳେ ଯାଇଥିଲି ମୁଁ ମାନେ ଫେରିଲିନି, ମୁଁ ସିଏ ମାନେ ଗାଡ଼ିକୁ ସାଇଡରେ ରଖିଦେଇକି ରହିଛି ତ ରହିଛି, ଡ୍ରୋନ୍ ଉଡୁଛି ତ ଉଡୁଛି, ବ୍ୟାଟେରୀ ଚାଲିଛି ତ ଚାଲିଛି।
କେତେ ସୁନ୍ଦର ଜାଗା, ବହୁତ ହି ବଢିଆ ଲାଗୁଛି।
ଆଉ ଏମିତି ଜାଗା ଗୁଡ଼ା ଯିବ ନା ଆଉ। ପ୍ୟାଣ୍ଡେମିକ ସରିଲା ମାନେ ଆମେ ପାର, ମୁଁ ପୁରା ପାର, ଲମ୍ବା ପାର। ନିଦ ହେଇଯାଇଛି କି? ଓହୋ, ନିଦଟା ଭାଙ୍ଗିନି ବୋଧେ।
ଉଠି ଯାଉଛି।
ପ୍ୟାଣ୍ଟ ଅଛି ତ? ଚାଲ ଯିବା, ଚାଲ କାରରେ ବୁଲିକି ଆସିବା ଚାଲ। ସକାଳେ ତାକୁ ନେଇକି ଯାଇଥିଲି ଜାଣିଛୁ ତ, ଆଜି ସକାଳେ ତାକୁ ପୁରା ରୋଡ ଟ୍ରିପ୍ କରାହେଇଛି।
ନିଦ ଲାଗୁଛି। କାରରେ ବୁଲିଲୁ ଲିଚୁ?
ପୁରା ଯାଇକି ସିଟ୍ ବେଲ୍ଟ ପିନ୍ଧିକି ଯାଇଥିଲା। ଯିବା ବୁଲିବାକୁ ଯିବା, ଚାଲେ ଚାଲ ଚାଲ ଚାଲ।
ଓ, ଆଉ ଥରେ ଯିବୁ?
ମାସ୍କ କାଇଁ ତ? ମାସ୍କ କାଇଁ?
ନାଇଁ, ହଉ, ନିଦଟା ଭଲସେ ଭାଙ୍ଗି ଯାଉ, ସେ ଯିବ।
Where is your mask? ନିଦଟା ଭାଙ୍ଗି ପାରୁନି ବୋଧେ। ଚାଲ ଲଡୁ ନେଇକି ଆସିବା, ଚୁଡ଼ା କଦଳୀ ପକେଇକି ଖାଇବା।
ଆ ଚାଲ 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 ଚାଲ।
ଚାଲ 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 ଯିବା ଚାଲ।
Ganesha's favorite sweet is laddu.
laddu. ଏଟା ସବୁ କଣ କଣ ନେଇକି ଆସିଛୁ ଓଥିରେ ଏତେ ଗୁଡା ଜିନିଷ?
ଏଇଥର ତମର ଅଲଗା କ୍ରିମ୍, ମୋର ଅଲଗା।
ମୋର କାଇଁ ଆଣିଲୁ ଯେ?
ଆରେ ତମ ସ୍କିନ୍ ମୋ ଠାରୁ ଅଲଗା ଅଛି, ସେଥିପାଇଁ।
ହେ, ମୁଁ ଚନ୍ଦନ ଖୋଜା ଚାଲିଛି, ମୋ ଚନ୍ଦନ ଏବେ ଯାଇ ମିଳୁନି। ଅରିଜିନାଲ ଚନ୍ଦନ ଗୋଟେ ମିଳିଲେ ଲଗେଇବି। ଏଗୁଡା କାହିଁ ପଇସା ଖର୍ଚ୍ଚ, ମୋର ପଇସା ନାହିଁ।
ଆରେ ଆକ୍ଚୁଆଲି ତମେ ଗୋଟେ ଅଲଗା ସ୍କିନ୍ ଟାଇପ୍ର ୟୁଜ୍ କରୁଥିଲ,
ଏଟା ସବୁ ଭାଙ୍ଗିବି, ମୋର ଏ ବ୍ୟାଟରେ ଭାଙ୍ଗିବି ଜିନିଷଟା। କିଏ କହିଲା ଆଦେହରେ ପଇସା ଗୁଡା ଖର୍ଚ୍ଚ କରିବା ପାଇଁ କି?
ସେଇଥିପାଇଁ ତମର ସବୁ ମୁହଁରେ ବାହାରି ଯାଇଛି। ଏଇଥର ଅଲଗା, ସେଥିପାଇଁ ମୁଁ ମଗେଇଛି ପୁରା।
ହଁ, ଏଇଟା ଦେଖ, ଏଇଟା ତ ମୁହଁରେ ନେଇକି ମାରିଲେ ଯାଇକି ଠିକ ହବ।
ଏଇଟା କ'ଣ ଘରେ ଡଷ୍ଟିଂ କରିବା ପାଇଁ ଆଣିଛ?
ତ ମୁହଁ ଡଷ୍ଟିଂ କରିବା ପାଇଁ କି? ଏଇଟା କାର ଡଷ୍ଟିଂ କରିବା ପାଇଁ ଆସିଛି।
ଏଟାରେ ବ୍ରଶ କରୁନ ତମର? ଶୁଣ, ଗାଡ଼ିର ଜିନିଷ ତ ଭଲ ତମର କିଣା ହଉଛି, ଏଇ ସବୁ କିଛି ମୁହଁରେ ବାହାରି ଯାଉଛି ତମର।
ମୁହଁରେ ବାସ୍ ବାହାରିଲେ ଚଳିବ, ମୁହଁରେ ଯାହା ହିଁ ବାହାରିଲେ ଚଳିବ।
କିଣିଲା ବେଳକୁ ତମର ପଇସା ନାହିଁ।
ହଁ, ଫେରା ଫେରା ଫେରା, ଏଟା ସବୁ ଫେରେଇକି ରିଫଣ୍ଡ ମାଗ ଜଲ୍ଦି। ଏ ଭ୍ୟାକ୍ସିନ୍ ମତେ ଲାଗୁନି 2021 ଲାଷ୍ଟ ହେଇଗଲେ ବି ଆସିବନି। ଇଣ୍ଡିଆନ୍ସକୁ ଖାଲି ଭୋକୁ ବନଉଛନ୍ତି ଆମ ନ୍ୟୁଜ୍ ମିଡ଼ିଆ ଚ୍ୟାନେଲ୍ ଗୁଡ଼ା। ମତେ ଲାଗୁନି ଭ୍ୟାକ୍ସିନ୍ ଆସିଲା ବାଲା ଅଛି। କଣ ଯଦି ଭ୍ୟାକ୍ସିନ୍ ବାହାରି ବି ଗଲା, ଇଣ୍ଡିଆକୁ ପହଞ୍ଚିବା ବହୁତ ଲେଟ୍। ଇଣ୍ଡିଆରେ ଯେତେ ରେଟ୍ରେ ମାନେ କରପସନ୍, କେତେ ସାରା ଜିନିଷ ଅଛି, ମିଶି ମାସିକି ଲବି ଫବି ହେଇକି ଆସିଲା ବେଳକୁ ସେ ବହୁତ ଲେଟ୍। ଆଉ ଏବେ ଭ୍ୟାକ୍ସିନ୍ ଆସିବାର ଚାନ୍ସ ନାହିଁ। ଆକ୍ଚୁଆଲି ସେଇଆ, ଭ୍ୟାକ୍ସିନ୍ ବହୁତ ଲେଟ୍ ହେବ ଇଣ୍ଡିଆରେ।
ସେଇଆ, ବହୁତ ଲେଟ୍ ହବ, କେବେ ଆସିବ କିଛି ଠିକ୍ ନାହିଁ।
ତ ଏବେ ଭୁଲି ଯାଅ, ଭ୍ୟାକ୍ସିନ୍ କେବେ ଆସିବ କିଛି ଠିକ୍ ନାହିଁ। 2020 ତ ଏମିତି ସରିଗଲା ଷ୍ଟାର୍ଟିଂ, 2021 ବି ଏମିତି ହିଁ ସରିଯିବ। ମିନିମମ୍ ଆଉ ବର୍ଷେ ଲେଟ୍ ପରେ ଯାଇକି ଇଣ୍ଡିଆକୁ ବୋଧେ ସବୁଠୁ ଲାଷ୍ଟ ଭ୍ୟାକ୍ସିନ୍ ଆସିବ ମୋତେ ଲାଗିଲାଣି ଯାହା। ବାକି ଭ୍ୟାକ୍ସିନ୍ ଆସିଗଲେ ଲୋକ ସବୁ, ମୁଁ ଏଇ ଲୋକ ଯେମିତି ପାଗଳା ହେଇକି ଅଛନ୍ତି, ଭ୍ୟାକ୍ସିନ୍ ଆସିବ ମାନେ ପୁରା ଉଡ଼ିବେ, ପୁରା ମାନେ ଫୁଲ୍ ସ୍ପିଡ଼ରେ ଉଡ଼ିବେ।
ହଁ, ମାନେ ଉଡ଼ିବେ, କିନ୍ତୁ ସେତେବେଳେ ଟ୍ରାଭେଲ ସବୁ ରେଟ୍ ବି ବଢିଯିବ ନା।
ହଁ, ଟ୍ରାଭେଲ୍ ରେଟ୍ ବି ବଢ଼ିଯିବ।
ହଁ
ଟ୍ରାଭେଲ୍ ରେଟ୍ ଏମିତି ବି ବଢ଼ିକି ଅଛି। ବାକି ଯେଉଁଗୁଡ଼ା ଇଣ୍ଟରନ୍ୟାସନାଲ୍ ବନ୍ଦ ଅଛି ଟୋଟାଲ୍, ଇଣ୍ଡିଆରୁ ଆଉଟସାଇଡ଼୍ ତମେ ଯାଇପାରିବନି।
ହଁ
କମର୍ସିଆଲ ଫ୍ଲାଇଟ୍ସ ଗୁଡ଼ା ବହୁତ କମ୍ କଣ୍ଟ୍ରି ଯେଉଁ ଖାଲି ଓପେନ୍ ଅଛି, ଆଉ ସବୁଆଡ଼େ ଇଣ୍ଡିଆନ୍ସ ଗୁଡ଼ା ଆଲାଉ ହିଁ କରୁନାହାନ୍ତି। କେଉଁ ବି କଣ୍ଟ୍ରି ଇଣ୍ଡିଆନ୍ସ ଆଲାଉ ନାହିଁ।
ହଁ ପରା,
ଇଣ୍ଡିଆନ୍ସକୁ ଦେଖିଲା ମାନେ ମାଡ଼ ହବ।
ମାନେ ପପୁଲେସନ ଏତେ ହାଇ, ତା ଦେହରେ ସବୁଆଡେ କେସେସ୍ ବହୁତ ବହୁତ ନା, ତ କଣ କରିବେ?
ତା ଦେହରେ ଲୋକ ମାନୁନାହାନ୍ତି, ଯେଉଁ ଯେତେ କେସ୍ ହେଇଗଲାଣି। ବାକି ଭ୍ୟାକ୍ସିନ୍ ଆସିଲେ ତୁ ଫାଷ୍ଟ କୁଆଡ଼େ ଯିବୁ?
କଣ ହବ କି? ଥାଇଲାଣ୍ଡ।
ତୋର ସେଇ ଗୋଟେ ତ ସପିଂ, ଆଉ ସପିଂ ଡେଷ୍ଟିନେସନ ତୋର।
ସପିଂ ପାଇଁ ଏବେ ଏତେ କିଛି ଇଚ୍ଛା ନାହିଁ, କିନ୍ତୁ ଗୋଟେ ଭଲ କଣ୍ଟ୍ରି ସାଇଡ୍ ଗୋଟେ।
ନେକ୍ସଟ ଷ୍ଟେସନ ନା ନା, କେମିତି କୁହେ ସିଏ?
ହଁ, ଯାହାହେଲେ ବି ଗୋଟେ ସେ ଫିଲ୍ଟା ଗୋଟେ ଅଲଗା ଥାଏ କି ବାହାରକୁ ଗଲ, ପୁରା ଡିଫରେଣ୍ଟ କଲଚର ଦେଖିଲ ଗୋଟେ।
ମୁଁ ଗୋଟେ ଲମ୍ବା ରୋଡ ଟ୍ରିପ୍ ବାହାରି ମାନେ ଆଉ ଫେରିବିନି। ତୁ ପା ଯିବୁ ଏଥର ରୋଡ ଟ୍ରିପ୍?
ହଁ, ଯିବି ନା।
ତୁ ଏଥର ନରୱେ ଟ୍ରିପ୍ଟା ଯୋଉ କ୍ୟାନସଲ୍ ହେଇଛି, ଏଇଥର ନରୱେରେ ନେକ୍ସଟ ତମେମାନେ ଯିବ। ଆଉ ରୋଡ ଟ୍ରିପ୍ ଗଲା ମାନେ ଏଇଥର ପୁରା ଯୋଉ ରେଟ୍, ଆଉ ଫେରିବିନି। ନର୍ମାଲି ମୁଁ ରୋଡ ଟ୍ରିପ୍ ଯେତେ ଗୁଡ଼ା କରେ, ସେଟା ସବୁ ମିନିମମ୍ ସେଇ 10 ଦିନ 12 ଦିନ ଖଣ୍ଡେ ରଖିଥାଏ। କଣ ପାଇଁ ତା ଭିତରେ ମୋତେ ଆସିଲା ପରେ ଅଫିସରେ ଯେଉଁ କାମ ଗୁଡ଼ା ଥାଏ। ଏଇଥର ମୁଁ କ'ଣ କରିବି, ଯିବାର 5-10 ଦିନ ଆଗରୁ ଅଫିସରେ ଏକାଥରେ 15 ଘଣ୍ଟା ବିତେଇକି ଯେତେ କାମ ଥିବ ସବୁ ସାରିବି।
ନା,
ଆସିଲେ ଏକାଥରେ ଗୋଟେ ଲମ୍ବା ଗୋଟେ ରୋଡ ଟ୍ରିପ୍ ଗୋଟେ ହେବ। ତାପରେ ଏକାଥରେ ଅଫିସରେ ଯେବେ ସାଲେରୀ ମୋର ସିଗ୍ନେଚର କରିବାର ଥିବ, ସେବେ ଯାଇକି ଏକାଥରେ ଫେରିବି, ଖାଲି ସାଲେରୀ ଚେକ୍ଟା ସିଗ୍ନେଚର କରିବା ପାଇଁ। ନହେଲେ ଏଇଥର ଭାଇ ରୋଡ ଟ୍ରିପ୍ ଯେଉଁ ରେଟ୍ରେ ହବ, ଆଉ ମାନେ ଫେରିବିନି, ଚାନ୍ସ ନାହିଁ। ଭ୍ୟାକ୍ସିନ୍ ଗୋଟେ ବୁନ୍ଦ ନେବି ମାନେ ସିଧା ଫେରାର। ସେଇ ପାଇଁ ଆକୁ ବି ଏବେ ଟ୍ରେନିଂ ଦିଆହେଉଛି। ଆଜି ସିଟ୍ ବେଲ୍ଟ ନେଇକି ମାନେ ବାନ୍ଧି ବୁନ୍ଧିକି ତାକୁ ଏବେ ରୋଡ ଟ୍ରିପ୍ କେମିତି କ'ଣ କରାହବ, କେମିତି ସିଟ୍ରେ ବସିଲେ ବସି ପାରୁଛି କି ନାହିଁ, ପୁରା ଆରାମସେ ବସୁଛି। ଏବେଠୁ ତାକୁ ଟୋଟାଲ୍ ପ୍ରାକ୍ଟିସ୍ କରାହେଇକି ରଖା ହେଇଯାଉଛି। ଠିକ୍ ଭ୍ୟାକ୍ସିନ୍ ଆସିଲା ପରେ ରୋଡ ଟ୍ରିପ୍ ହେଲା ମାନେ ଚୁପଚାପ ବସିବ ଆଗ ସିଟ୍ରେ। ସେଇ ପାଇଁ ପୁରା ଏବେଠୁ ସମସ୍ତଙ୍କୁ ପ୍ରାକ୍ଟିସ୍ କରାହେଉଛି।
କେତେ ସୁନ୍ଦର ଜାଗାରେ।
ତୋର ବି ଗୋଟେ ଲମ୍ବା ଟ୍ରିପ୍ ପ୍ରାକ୍ଟିସ୍ ହେଇଗଲା ନା? ତୁ ଏତେ ଲମ୍ବା ଟ୍ରିପ୍ ଆ ସାଙ୍ଗରେ ବସି ନଥିଲୁ ନା, ଏଇଥର ଯୋଉ ଗଲୁ ବସିପାରିବ ଆରାମସେ।
ହଁ, ଏଇଥର ତ ଜାଣିଗଲୁ କି ଇଏ ବି ବସିପାରିବ।
ଖାଇବା ପିଇବା ନେଇଗଲେ ହେଲା। ଆଉ ମେନ୍ ହେଲା ତ ଗୋଟେ SUV, ଆଉ ଗୋଟେ SUV ହେଇଗଲେ ଇଣ୍ଡିଆରେ ଆମ ରୋଡ ଟ୍ରିପ୍ ଗୁଡ଼ା ଷ୍ଟାର୍ଟ ହେଇଯିବ।
ହଁ, SUV ହେଲେ। ଶୁଣ, ଏବେ ଏବେ ଗୋଟେ ବାଇକ୍ ଆସିଲା, ଫେର ତମର ଗୋଟେ ନୂଆ ବାହାନା କି ଗୋଟେ SUV ଦରକାର କହିକି କି ରୋଡ ଟ୍ରିପ୍ ପାଇଁ।
ଆଉ SUV ଗୁଡ଼ା ଆସିଲେ ଗୋଟେ ଇଣ୍ଡିଆରେ ରୋଡ ଟ୍ରିପ୍ ଗୁଡ଼ା ହବ। ଆଉ ଇଣ୍ଡିଆ ରୋଡ ଟ୍ରିପ୍ କ'ଣ ନେଇକି ତମେ G4 ନେଇକି ଯିବ? ଏ G4 ଏଇଠୁ କଟକ ଗଲା ଭିତରେ ଗୋଟେ ଚକା ବ୍ଲାଷ୍ଟ ହେଇଗଲା, 30,000 ଟଙ୍କା ଗନ୍।
G4 ଏଇ ଭୁବନେଶ୍ୱର ଭିତରେ ଖାଲି ଘିରି ଘିରି ହବ, ଆଉ କୁଆଡ଼େ ଯାଇପାରିବନି।
ସେଇଟା ସତ କଥା।
ଆଉ A4 ବି କୁଆଡ଼େ ଯାଇପାରିବନି, ସିଏ ବି ଖାଲି ବାଜିବ। ତା ପାଇଁ ଗୋଟେ SUV ଦରକାର।
ତା ମାନେ ଏତେ ସାରା କାର ଫେର।
ନା, A4ଟା ଯିବ, SUVଟା ଆସିବ।
ଗୋଟେ ଗଲେ ଆଉ ଆଗେ ଅଡିଟା ଯାଉ, ତାପରେ।
SUVଟା ଗୋଟେ ଦରକାର ନା, SUV ନହେଲେ ଇଣ୍ଡିଆ ଭିତରେ ଅଡିଟା ଗଲେ ତା ଆଗରୁ ଚାନ୍ସ ନାହିଁ। ଏତେ ଗୁଡ଼ା କାର ରଖିବାକୁ, ପାର୍କିଂ ଆପାର୍ଟମେଣ୍ଟରେ ରଖିବାକୁ ଯୋଉ ବେକାର ଲାଗୁଛି। ନିଜର ଡେଡିକେଟେଡ୍ ପାର୍କିଂ ହେଲେ ଯାଇ ଗୋଟେ ଗାଡ଼ିଟା ରଖିବ। ବାକି SUVଟା ଦରକାର। SUV ହେଲେ କ'ଣ, ଆମେ ଯୋଉଠି ଇଚ୍ଛା ଗୋଟେ ବାହାରେ ଯାଇପାରିବୁ। ତମାନେ ମୋର ଏଇ ଯୋଉ ଶିମିଳିପାଳର ଫିଲ୍ମଟା ଦେଖିଛ କି ଦେଖିନ? ଯଦି ଦେଖିନ, ଇମିଡ଼ିଏଟ୍ ଯାଇକି ସର୍ଚ୍ଚ କର ସୋମ ଜେନା ଶିମିଳିପାଳ, ତାହେଲେ ଏଇ ଭିଡ଼ିଓଟା ଆସିବ। ଯଦି ନ ହେଇଛି, ମୁଁ କୋଉଦିନ ଗୋଟେ ଓଡ଼ିଆଟୋକା ଚ୍ୟାନେଲ୍ ଏଟାକୁ ରି ଅପଲୋଡ଼ ମାରିଦେବି। ବହୁତ କଷ୍ଟରେ ବନା ହେଇଥିଲା ଏଇ ଭିଡ଼ିଓଟା।
ଖାଲି ବାହାରେ ଭଲ ଭଲ ଜାଗା ଅଛି, ଆମ ଓଡ଼ିଶାରେ ଦେଖୁନ କେତେ ସୁନ୍ଦର ସୁନ୍ଦର ଜାଗା।
ଓଡ଼ିଶାରେ ବହୁତ ସାରା ଜାଗା ଅଛି, ଖାଲି ଏକ୍ସପ୍ଲୋର କରିବାର ଅଛି। ଆଉ ତୁ ତ ଶିମିଳିପାଳ ଯାଇନୁ, ଆମେ ଯାଇଥିଲୁ।
ହଁ, ମୁଁ ଯାଇନି, ଦେଖିକି ତ ବହୁତ ସୁନ୍ଦର ଲାଗୁଛି, ଇଚ୍ଛା ହଉଛି ଯିବାକୁ।
ପୁରା ବଢିଆ ଜାଗାଟା। ହେଲେ ସେଠି ଇଣ୍ଟରନେଟ୍ ନାହିଁ। ଇଣ୍ଟରନେଟ୍ ନାହିଁ, ଇଣ୍ଟରନେଟ୍ ନାହିଁ ଖାଲି। ବାକି ସେଇଠି ଯିବା ପାଇଁ ବି SUV ଦରକାର। ନର୍ମାଲ କାର ତମେ ଯାଇପାରିବନି। SUVଟା ନିହାତି ଦରକାର।
SUV ଟା ଦରକାର। ସେଇଆ।
SUVଟା ଗୋଟେ ନିହାତି ଦରକାର।
SUV ନିହାତି ଦରକାର, ନିହାତି ମାନେ ତାମାନେ କ'ଣ ନୂଆ କାର ଏବେ ଆଣିବା ଖାଲି କ'ଣ ନା କି ଆମେ ଟ୍ରିପ୍ସରେ ଯିବା ବୋଲି?
ଆଉ ଏବେ ତମେ ଯେହେତୁ ବାହାରକୁ ଯାଇପାରୁନ, ତମ ପାଖେ ଏବେ ସବୁ କିଛି ଅଛି।
ଗୋଟେ କାମ କରୁନ, ରେଣ୍ଟାଲ ନେଇଯାଉନ।
ରେଣ୍ଟାଲ।
ଶୁଣ ନା, ମତେ କିଛିଟା ଫୁଟେଜେସ୍ ଦବ କି ମୋର ଫ୍ୟାମିଲି ବ୍ଲଗରେ ପକେଇବାକୁ?
For what? କୋଉ ଫୁଟେଜ ବେ?
କିଛି ବି ଏମିତି, ଆଉ କ'ଣ ମତେ ମିଳୁନି।
କୋଉ ଫୁଟେଜ? ନା, ତୁ ତୋ କ୍ୟାମେରା ସୁଟ୍ କରିବୁ ନା, ଆଉ ମୋ କ୍ୟାମେରାରେ କାମ ସରିଲା ନୁ ସାଙ୍ଗିନା ଯିବି, ଏଡିଟ୍ କରିବି।
ଆରେ, ଏଇଟା କୋଉ ଜାଗା ଏତେ ସୁନ୍ଦର ଲାଗୁଛି?
ତୁ ଯାଇଥିଲୁ ବା, ତୋର ମନେ ନାହିଁ ନା କଣ?
ଆରେ ହଁ, ମଲଡିଭ୍ସ ପରା ଆମେ ଯାଇଥିଲୁ।
ସେଇଆ କହୁଛି, ଏକା ଏକା ପୁରା ଦେଖା ହଉଛି।
ହଁ।
ମଲଡିଭ୍ସର ପ୍ରୋବ୍ଲେମ ହେଲା ସବୁଟା ଏକା ଏକା ଦେଖା ହଉଥିବ।
ହଁ।
ବାକି କଣ ଥିଲା ଜାଗାଟା?
ଏବେ ସବୁ ପୁରା ମନେ ପଡିଗଲା କହିଲା ପରେ, ବହୁତ ସୁନ୍ଦର ଜାଗାଟା।
କଣ ଥିଲା, ମାନେ ହଟ୍ ଗୁଡା ଖତରନାକ।
ମାନେ ହେଭେନ୍।
ଆଉ ମୁଁ କେମିତି ଯାଉଥିଲି ଆସୁଥିଲି ଖାଲି ଡ୍ରୋନ୍ ଉଡେଇକି ସେ ଯୋଉ ହୋଟେଲ।
ଇଏ ଆଉ ମନେ ଅଛି, ଇଏ ଯୋଉ ବସି ଯାଉଥିଲା ପୁରା ବିଚ୍ ରେ, ଆମେ ଫଟୋ ଉଠାଉଥିଲୁ, ସିଏ ତାର ବସିକି ଯାଉଥିଲା।
ଆଉ ହୋଟେଲ ବାଲା ମଧ୍ୟ ଯୋଉ ମନା କରୁଥିଲା କି ଡ୍ରୋନ୍ ଉଡାଅନି ଉଡାଅନି।
ଓପେନ ବାଥରୁମ ଅଛି ବୋଲି।
ହଁ, ମୁଁ କଣ କହିଥିଲି କି ତମେ ଓପେନ ବାଥରୁମ ବନାଅ?
ଆଉ ତମେ କଣ ଉଡେଇବ ଡ୍ରୋନ୍ ଉପରେ, କିଏ ଗାଧଉଥିବ କଣ?
ମୁଁ କଣ ତମକୁ କହିଥିଲି କି ତମେ ଓପେନ ବାଥରୁମ ବନାଅ?
କଣ ନେଲେ
ବାଥରୁମଟା ବାଥରୁମ ଭଳିଆ ବନେଇବ ନା, କାହିଁକି ଓପେନ ବାଥରୁମ ବନେଇବ କି? ଏଇ ମଲଡିଭ୍ସ ଭାଇ ଖୋଲି ଯାଇଛି ରେ। Maldives you can go any time.
ଏଇ 2020ଟା କ୍ରସ୍ ହେଇଯାଉ, ତାପରେ ଯୁଆଡେ ରିସ୍କ ନେଇ ହବ।
ତାପରେ ଯୁଆଡେ ଯିବ।
ଏବେ ଭାଇ
2020ରେ ଯିଏ ଯୁଆଡେ ଯିବ ମାନେ ଆଉ ଫେରିବନି ବୋଧେ।
ଏଇଥର 2020 କାହାକୁ କିଛି ରିସ୍କ ନବା କଥା ନାହିଁ। ଯୋଉ 2020ରୁ ମତେ ମନେ ପଡିଲା କି ମୋର 20K followers ହେଇଛନ୍ତି। 20ଟା ଏବେ ଗୋଟେ ଡେଞ୍ଜର ନମ୍ବରଟା ଭଳିଆ ଲାଗିଲାଣି।
ଓ 20K ସବସ୍କ୍ରାଇବ। ଓ ତ 20K subscribers ହେଇଗଲେ କି?
ହଁ, ହେଇଯାଇଛନ୍ତି।
20,000 ଲୋକ, ବାବା, 20,000 ମାନେ ତ it's a good number ନା। ଆଉ ଆଭରେଜ ଭ୍ୟୁଜ ବି ଆସୁଛି 20-25K, it's very good.
ହଁ, views ଆସୁଛି।
ବାକି ତୁ ଯୋଉ ପେଣ୍ଟିଂ ବାଲା ପକଉଥିଲୁ, କେତେ ଆସୁଥିଲା? 1000, 500, 1200।
ଆରେ ତାର ଅଡିଏନ୍ସ ସେମାନେ ନଥିଲେ ଦେଖିବାରେ।
ମୁଁ ତ ଷ୍ଟାର୍ଟିଂରୁ କହୁଥିଲି କି ଭ୍ଲଗ୍ସ ପକା, ମାନେ ଯେମିତି ବି ବନେଇ ପାରିବ। ଆଜି ବନେଇ, ଏବେ ବନେଇ ହଉନି ସିନା, ଯେତେବେଳେ ଏବେ ସିନା ଏଇଠି ତମେ ଘରେ ସେଇ ଘରେ ବସିକି ଭ୍ଲଗ୍ସ ବନେଇବା, ହଁ, ତାର ଆଉ ଗୋଟେ ଚ୍ୟାନେଲ ବନେଇବୁ।
ହଁ, ନା ପେଣ୍ଟିଂ ର ଅଡିଏନ୍ସ ପୁରା ଅଲଗା, ୟାର ଅଲଗା। ଆଉ ତାର ଗୋଟେ ଡିଫରେଣ୍ଟ ଚ୍ୟାନେଲ କରିବି ହେଲେ।
ବାକି ଘରେ କ'ଣ ଭ୍ଲଗ୍ସ ବନେଇବାକୁ ବୋର୍ ଲାଗୁଥିବ, କମେ ସେଇ ଏକା ଜାଗାରେ କୁଆଡ଼େ କୁଆଡ଼େ କେତେ ବୁଲିବ।
ହଁ, ସେଇ ତ ନା, ଘରେ କଣ ବନେଇବ?
ଥରେ ଟ୍ରାଭେଲ ଷ୍ଟାର୍ଟ ହେଇଗଲେ ମେନ୍ ହବ ଭ୍ଲଗ୍ସ ଗୁଡ଼ା ସେତେବେଳେ ହବ।
ଟ୍ରାଭେଲ ଷ୍ଟାର୍ଟ ହେଇଗଲେ।
ଟ୍ରାଭେଲ ହେଇଗଲେ ମୋର କ'ଣ ଦିଟା ଭ୍ଲଗ୍ ପର ଡେ ବନିବ, ଗୋଟେ ମାନେ ଟ୍ରାଭେଲ ବିଷୟରେ, ସେଟା ହିନ୍ଦୀରେ।
ଆଉ ଏବେ ତ ମୁଁ ବି ଶିଖିଗଲିଣି କି କେମିତି କହିବାର ଅଛି କଣ, ତ ଆରାମସେ କହିପାରିବି।
ହଁ, ଆରାମସେ ତୁ ବିହାଇଣ୍ଡ the scenes. ଆଉ ମାନେ ସବୁ ଟ୍ରାଭେଲର ଆମର ତିନିଟା ଭିଡ଼ିଓ ଆସିବ। ଗୋଟେ ସେଇ ଟ୍ରାଭେଲର ପୁରା ମେନ୍ ଡିଟେଲ୍ସଟା ଆସିବ ମୋର ହିନ୍ଦୀ ଆଉ ଇଂଲିଶ ଚ୍ୟାନେଲରେ, ଯୋଉ ସିନେମାଟିକ୍ ପାର୍ଟଟା ଆସିବ ହିନ୍ଦୀ ଇଂଲିଶ ଚ୍ୟାନେଲରେ, ଓଡ଼ିଆରେ ଆସିଯିବ ତାର ଯେତେ ସବୁ ଫାଜିଲାମି, ସେ ସବୁ ଓଡ଼ିଆ ପାର୍ଟଟା ସବୁ ଆସିବ ଓଡ଼ିଆରେ, ଆଉ ଯେତେ ସବୁ ପୁରା ବିହାଇଣ୍ଡ the scene ସବୁ ଆସିବ ଆ ଚ୍ୟାନେଲ। ତାର ଆଟଲିଷ୍ଟ ତମକୁ ତିନିଟା ଭିଡ଼ିଓ ଦେଖିଲେ ହିଁ ପୁରା ରୋଡ୍ ଟ୍ରିପ୍ଟା ବୁଝି ଆସିବ।
ହଁ,
ସେ ଲମ୍ବା ଲମ୍ବା ରୋଡ୍ ଟ୍ରିପ୍ ପାଇଁ ୱେଟ୍ କରିଥାଅ। ଯୋଉଦିନ ଭ୍ୟାକ୍ସିନ୍ ଆସିଗଲା, ସବୁଠୁ ଫାଷ୍ଟ ତ ଆମେ ନରୱେ ପାଇଁ ବାହାରି ଯିବୁ।
ଯିବା ବୁଲିଯିବ।
ତାର କ'ଣ ହେଇଛି?
ଶୋଇକି ଉଠିବାର 15-20 ମିନିଟ୍ସ ଏମିତି ହବ।
ଏମିତି ହବ, ପାଗଳ ଭଳିଆ ହବ, ତାପରେ ଯାଇକି ଠିକ୍ ଆସିବ କି?
ହଁ, ତାପରେ ଯାଇ ଠିକ।
ଚାଲେ, ମାସ୍କ ନେଇକି ଯିବା, ଚାଲ।
ଯିବା କି କୋଉଠି ବୁଲିକି ଆସିପାରିବା?
ଲଡ୍ଡୁ ନେଇକି ଆସିବା, ଚାଲ, ଚୁଡ଼ା କଦଳୀ ପକେଇକି ଖାଇବା।
ଚାଲ ଯିବା କୋଉଠି ଟିକେ ବୁଲିକି ଆସିବା ଚାଲ।
ଚଲୋ ଚଲୋ ଚଲୋ। ଏ ମୋର ତ ଏବେ ଏଡିଟ୍ ଅଛି, ଯିବୁ କୁଆଡ଼େ? ପାର୍କିଂରେ ରାଉଣ୍ଡ ମାରିକି ଆସିବା।
ପାର୍କିଂରେ ରାଉଣ୍ଡ ମାରିକି।
ଯିବ କି ତମମାନେ ସତରେ କାରରେ ବୁଲିବାକୁ?
ଟିକେ ନେଇଯାଉନ, ଗୋଟେ ଏମିତି ରାଉଣ୍ଡ ବୁଲେଇକି ନେଇ ଆସିବ।
କୋଉଠୁ ପାର୍କିଂରୁ ବୁଲିକି ଆସିବ?
ହଁ, ଚଳିବ।
ମାନେ ପାର୍କିଂ ରୋଡ ଟ୍ରିପ୍।
ନହେଲେ ଏଇ ଆପାର୍ଟମେଣ୍ଟରେ ରାଉଣ୍ଡ ଗୋଟେ ମାରିକି ଆସିବ। ଆଉ ତମକୁ ଜଣା ଅଛି କେତେ ଜଣ ଆଉଟ୍ରୋଟାକୁ କେତେ କେତେ ଅଲଗା ଅଲଗା ନାଁରେ କଣ କଣ କହୁଛନ୍ତି ବୁଝିପାରୁନି।
କୋଉଠି ତୁ କୋଉଠି ଦେଖିଲୁ କି?
ତ କମେଣ୍ଟସ୍ ଗୁଡାରେ ଲେଖନ୍ତି ନା।
ଓ, ମୁଁ ତ କମେଣ୍ଟସ୍ ପଢିବାକୁ ଟାଇମ୍ ହଉନି। ମୁଁ ତ ଦିଟା ଚ୍ୟାନେଲ ଦିଟା ଭିଡ଼ିଓ ବନେଇଲା ବେଳକୁ।
ଜଣେ ଲେଖିଥିଲେ କି ରାଉଟର ବାଜୁ, ଆଉ ଜଣେ ଘାଟ୍ରୋ ବାଜୁ, ଆଉ ଜଣେ ହଁ।
ଆଉଟର ବାଜୁ। ଆରେ ସେଇଟା ହେଲା ଆଉଟ୍ରୋ ବାଜୁ। ମୁଁ ତମକୁ ବୁଝେଇ ଦଉଛି। ଇଣ୍ଟ୍ରୋ ଗୋଟେ ଭିଡ଼ିଓର, ମାନେ ଗୋଟେ ଯଦି ଗୋଟେ ଫିଲ୍ମର କ'ଣ ଥାଏ, ଗୋଟେ ଇଣ୍ଟ୍ରୋ ଥାଏ, ତାପରେ ମିଡଲ୍ ଥାଏ, ତାପରେ ଆଉଟ୍ରୋ ଥାଏ।
ଆଉଟ୍ରୋ।
ସେମିତି ମୋ ଭ୍ଲଗ୍ସ ଗୁଡ଼ାରେ ଗୋଟେ ଇଣ୍ଟ୍ରୋ ଥାଏ, ମଝିରେ କଣ୍ଟେଣ୍ଟ ଥାଏ, ତାପରେ ଆଉଟ୍ରୋ ଥାଏ। ତ ଇଣ୍ଟ୍ରୋ ହେଲା ଯୋଉଠି ତମେ ଦେଖିଦେଇଛ, ମୁଁ କହିଦେଇଥାଏ ଇଣ୍ଟ୍ରୋଡକ୍ସନଟା, ତାପରେ ଯାଇ ମଝିରେ ଯାହା ହେଲା କଣ୍ଟେଣ୍ଟ, ତାପରେ ଲାଷ୍ଟରେ ମୁଁ ସାରିଲା ବେଳକୁ ଏଣ୍ଡିଂରେ କହିଦିଏ ଆଉଟ୍ରୋ ବାଜୁ।
ଇଣ୍ଟ୍ରୋଡକ୍ସନ ତା ମାନେ।
ଆଉଟ୍ରୋ ବାଜୁ ମାନେ ହେଲା କି ଆଉଟ୍ରୋ ଗୀତଟା ବାଜୁ। ଏଇଟା ହେଲା ତାର ପୁରା ପ୍ଲେନ୍ ତାର ମାନେ କ'ଣ ଏକ୍ସପ୍ଲାନେସନଟା ତମେ। ଆଉ ସେଟା ହେଲା OUTRO, outro, ଆଉ ବାଜୁ ହେଲା BAJU। ଆଉ କ'ଣ, ବାଜୁ is a Odia word, outro is a English word. ତାପରେ ତ ଆମର ଗୀତଟା ବାଜେ, ଆଉ କ'ଣ।
ଚାଲ, ଅର୍ଡର ବାଜୁ।